ଉପନିର୍ବାଚନ ପାଇଁ ନବୀନ ନିବାସରୁ ଟିକେଟ୍ ଗ୍ରହଣ କଲେ ରୁଦ୍ର ମହାରଥୀ। ସାଥିରେ ଥିଲେ ପୁରା ପରିବାର, ମା, ଭଉଣୀ ଓ ଭିଣୋଇଙ୍କ ଅକୁଣ୍ଠ ସମର୍ଥନ। କହିଲେ, ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇଲେ ପ୍ରତିଭା ମହାରଥୀ। ରାଜ୍ୟରେ 300 ମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 290 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 171, ଲୋକାଲ କେସ୍ 119। ଖୋର୍ଦ୍ଧାରୁ ସର୍ବାଧିକ 71। ଭୁବନେଶ୍ୱର ମୈତ୍ରୀ ବିହାର ଆଲେନ୍ ଇନ୍ଷ୍ଟିଚ୍ୟୁଟ୍ରେ ସଂକ୍ରମଣ ପରେ ସିଲ୍ କଲା ବିଏମ୍ସି। ଆଇଆଇଟିରୁ 10 ଚିହ୍ନଟ। ଦେଶରେ ବିଗୁଡ଼ୁଛି କରୋନା ସ୍ଥିତି। ଦିନକରେ 62,000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଆଉ 312 ଜଣଙ୍କ ଜୀବନ ନେଲା କରୋନା। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଲକଡାଉନ ବଢ଼ାଇଲେ ମହାରାଷ୍ଟ୍ର ସରକାର। ସେପଟେ ଦିଲ୍ଲୀରେ ବି କଟକଣା କଡ଼ାକଡ଼ି। 100 କୋଟି ବଟି ଆଦାୟ ମାମଲା, ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗର ହେବ ତଦନ୍ତ। ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ, ନେତୃତ୍ୱ ନେବେ ହାଇକୋର୍ଟର ପୂର୍ବତନ ଜଜ୍। ସେପଟେ ଶିବସେନା ମୁଖପାତ୍ରରେ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ, କହିଲେ ଆକ୍ସିଡେଣ୍ଟାଲ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମ୍ୟାଁମାର ସେନାର ରକ୍ତ ହୋଲି। ସେନା ଦିବସ ପାଳନ ବେଳେ 144 ଜଣଙ୍କୁ ହତ୍ୟା। ଅନ୍ତରାଷ୍ଟ୍ରୀୟ ସ୍ତରରେ ନିନ୍ଦା, ଅପମାନ ଓ ଆତଙ୍କର ଦିନ ଭାବେ ଗଣାଯିବ କହିଲା ୟୁରୋପୀୟ ସଂଘ। ରାଜନୈତିକ ପରିବର୍ତ୍ତନ ନେଇ ମ୍ୟାଁମାର ସେନା ବିରୋଧରେ ଜନ ଆନ୍ଦୋଳନ ଜାରି।